ଫେରିବ ହିଟ୍ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। 29ରେ ପଶ୍ଚିମ ଓଡି଼ଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ହିଟ୍ୱେଭ୍ ବା ଗ୍ରୀଷ୍ମ ଲହରୀ ଅଣାୟତ୍ତ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ସେହିପରି ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ବଢ଼ିବ। ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ନେଇ ଚଢ଼ାଉ। ରାଜାଙ୍କ କେନ୍ଦୁଝର ଘରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଏଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ରାଜାଙ୍କୁ ରିମାଣ୍ଡରେ ଆଣିଥିବା ବେଳେ କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ, ଯାହା ଆଧାରରେ ପୁଣି ଥରେ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, ଜଟଣୀ, ବ୍ରହ୍ମପୁର, ଗଞ୍ଜାମର 10ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଜାଗମରାରେ ଥିବା ଘରୁ ମିଳିଲାଣି 17 ଲକ୍ଷରୁ ଅଧିକ ଟଙ୍କା। ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର ହୋଇଛି। 5ରୁ ଅଧିକ ଫ୍ଲାଟ୍, 21ଟି ଦାମୀ ପ୍ଲଟ୍ ସହ 150 ଗ୍ରାମ ସୁନା, 20ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଷ୍ଟାଲ ଡିପୋଜିଟ୍ ଠାବ ହୋଇଛି। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। ଆଗାମୀ 27 ତାରିଖରେ ବିଧାନସଭା ଘେରାଉ କରିବ ରାଜ୍ୟ କଂଗ୍ରେସ। ମହିଳା ହିଂସା, ନିର୍ଯାତନା, ନାବାଳିକା ମାତୃତ୍ୱ ପ୍ରସଙ୍ଗରେ କଂଗ୍ରେସ କରିବ ବିଧାନସଭା ଘେରାଉ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନାଟେ। କେନ୍ଦ୍ରାପଡ଼ା, ବାଲେଶ୍ୱର, କୋରାପୁଟରେ ମହିଳା ନିର୍ଯାତନା, ମୟୂରଭଞ୍ଜରେ ଗଣଦୁଷ୍କର୍ମ, ମାଲକାନଗିରି ଚିତ୍ରକୋଣ୍ଡାରେ ଛାତ୍ରୀ ଗର୍ଭବତୀ ହେବା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ମଧ୍ୟ ନାବାଳିକାକୁ ଗଣଧର୍ଷଣ ଏବଂ ହତ୍ୟା ଘଟଣା ଘଟିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଓଡ଼ିଶାରେ 9 ମାସର ବିଜେପି ସରକାରରେ 1600 ଅପରାଧ ଘଟିଛି। ଆଦିବାସୀ, ଦଳିତ ଝିଅ, ମହିଳା ଏହି ଅପରାଧର ବେଶୀ ଶିକାର ହେଉଛନ୍ତି, ଯାହା ପାଇଁ କଂଗ୍ରେସ ଲଢ଼େଇ କରିବ। ଉଭୟ ବିଜେଡି ସରକାର ଏବଂ ବିଜେପି ସରକାର ମଧ୍ୟରେ କୌଣସି ଫରକ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ସୁଭଦ୍ରା ଯୋଜନାକୁ ପୁଣି ଥରେ ଟାର୍ଗେଟ କରିଛି କଂଗ୍ରେସ। ଦିନକୁ 27 ଟଙ୍କା ଦେଇ ମହିଳାଙ୍କୁ ସଶକ୍ତ କରିବା କଥା ବିଜେପି କହୁଛି, ଯାହା ହାସ୍ୟାସ୍ପଦ। ଯାହା ଆଜିକା ତାରିଖରେ 1 ଲିଟର କ୍ଷୀର ମଧ୍ୟ ମିଳୁନାହିଁ ବୋଲି କଂଗ୍ରେସ ତାତ୍ସଲ୍ୟ କରିଛି। ବିଜେପି ବେଟି ବଚାଓ କଥା କହୁଛି, କିନ୍ତୁ ଅସଲରେ ଝିଅମାନଙ୍କୁ ବିଜେପିରେ ସୁରକ୍ଷିତ ନୁହନ୍ତି। ଖଡ଼ିଛୁଆଁ ଉତ୍ସବକୁ ନେଇ ଗଣଶିକ୍ଷା ବିଭାଗର ବ୍ୟାପକ ପ୍ରସ୍ତୁତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପିଲାଙ୍କୁ ନିମନ୍ତ୍ରଣ ସହ ଗୁଆ ନଡ଼ିଆ ଦିଆଯାଇ ନିମନ୍ତ୍ରଣ କରାଯାଉଛି ଜନପ୍ରତିନିଧି ଏବଂ ଶିକ୍ଷାବିତ୍ଙ୍କ ତରଫରୁ। ବାଲବାଟିକାକୁ ନେଇ ସଚେତନ କରିବାକୁ ବିଭାଗ ଗଡ଼ାଇବ ସଚେତନ ରଥ। ଆବଶ୍ୟକତାକୁ ନଜରରେ ରଖି ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ଏବଂ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ଭିତ୍ତିଭୂମିକୁ ନେଇ ଆମେ ପିଲାଙ୍କୁ ଉନ୍ନତମାନର ଶିକ୍ଷା ଦେବାକୁ ବ୍ୟବସ୍ଥା କରିବୁ। ଶିକ୍ଷକଙ୍କୁ ମଧ୍ୟ ଏ ବିଷୟରେ ତାଲିମ ଦିଆଯାଉଛି। ଛୋଟ ପିଲାଙ୍କୁ ଅବହେଳା ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ଆଜି ବି ଧୋଇଗଲା ବିଧାନସଭା ପ୍ରଶ୍ନକାଳ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ିବସିଛି କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରିଥିଲେ। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପ୍ରଥମେ ଦିନ 11:30 ଏବଂ ତାପରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ବାହାରେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକଙ୍କୁ ସିଟ୍କୁ ଯିବା ପାଇଁ ଅପିଲ କରିଥିଲେ ବାଚସ୍ପତି। ଏପରି ପ୍ରତିବାଦ ଅଶୋଭନୀୟ। ଗୃହ ସୁପରିଚାଳନା ପାଇଁ ସିଟ୍କୁ ଯିବାକୁ ସେ କଂଗ୍ରେସ ବିଧାୟକଙ୍କୁ କହିଥିଲେ। କଂଗ୍ରେସ ବିଧାୟକ ଦଳ ନେତା କହିଲେ, ଆମ କଣ୍ଠରୋଧ କରାଯାଉଛି, ଗୃହ କମିଟି ଗଠନ କରାଯାଉ। ସେପଟେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିଜେଡି ସଦସ୍ୟମାନେ ମଧ୍ୟ ହୋହାଲ୍ଲା କରିଥିଲେ। ବିବାହ ନାଁରେ ଠକିଗଲେ ଯୁବକ। ନିର୍ବନ୍ଧ ସରିଲା, ଭାବି ସ୍ତ୍ରୀଙ୍କ ପାଇଁ ସୁନା ଅଳଙ୍କାର କିଣିଲେ। ହେଲେ ବାହାଘର ଦିନ ଜାଣିଲେ ଯାହାକୁ ବିବାହ କରିବାକୁ ଯାଉଛନ୍ତି ସେ ପୂର୍ବରୁ ବିବାହିତା। ଏପରିକି ତାଙ୍କର ଗୋଟେ ପୁଅ ଅଛି। ଆଉ ଏସବୁ ଜାଣିବା ପରେ ଯୁବକଙ୍କର ଅକଲ ଗୁଡୁମ ହୋଇଗଲା। ଘଟଣା ସାମ୍ନାକୁ ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଠକେଇର ଶିକାର ହୋଇଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ଯୁବକ। ଅଭିଯୋଗ ଅନୁସାରେ ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଜଣେ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ହୋଇଥିଲା। ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା ରୂପା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଦେଲେ। ସେ ମୁହୂର୍ତ୍ତର ସ୍ମୃତିକୁ ମୋବାଇଲ ଭିଡିଓରେ କଏଦ ମଧ୍ୟ କରିଥିଲେ। ଗତ ରବିବାର ଉଭୟଙ୍କର ବିବାହ ହେବାର ଥିଲା। ହେଲେ ଯାହାକୁ ବିବାହ କରିବାକୁ ସେ ସ୍ୱପ୍ନ ଦେଖିଥିଲେ ସେ ପୂର୍ବରୁ ବିବାହିତା ଏବଂ ତାଙ୍କର ଗୋଟିଏ ପୁଅ ଅଛି। ଆଉ ଏସବୁ ଜାଣିବା ପରେ ଯୁବକଙ୍କର ବିବାହ ନିଶା ଛାଡ଼ିଗଲା। କିଛି ଉପାୟ ନ ପାଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରୀ ଚନ୍ଦନପୁରରେ ଜଣେ ମହିଳା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠାରୁ 500 ଟଙ୍କା ଭର୍ତ୍ତି ଆଟା ସହ ସୁନା ଅଳଙ୍କାର ଜବତ କରିଛି ଚନ୍ଦନପୁର ପୋଲିସ। ପୂର୍ବରୁ ଚନ୍ଦନପୁର ଥାନାରେ ଏହି ମହିଳାଙ୍କ ନାଁରେ ଋଣ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏପରି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଲୋକେ। ଜଣେ ମହିଳା ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ଏପରି ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଠକେଇର ଶିକାର ହୋଇଥିବା କିଛି ଲୋକେ ଲୋନ୍ ଦେବାକୁ କହି ଶତାଧିକ ଲୋକଙ୍କୁ ଚୁନା ଲଗାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜଣେ ମହିଳା ଲୁଟିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି।
ଦୀର୍ଘ 5 ବର୍ଷ ହେବ ସମ୍ପୃକ୍ତ ମହିଳା ଜଣକ ଲୋନ୍ ଦିଆଯିବ କହି ସମୟ ପରେ ସମୟ ଗଡ଼ାଇ ଠକାଉଥିବା ବେଳେ ଟଙ୍କା ଦେଇଥିବା ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଶେଷରେ ନିରାଶ ହୋଇ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ନ୍ୟାୟ ଆଶାରେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରି ସେମାନେ ଟଙ୍କା କିପରି ଫେରି ପାଇବେ ସେ ନେଇ ପୁରୀ ଏସ୍ପି ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ବିଜାପୁର ଦନ୍ତେୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କାମାକ୍ଷାନଗର ଥାନା ରେକୁଳା ଗାଁ ନିକଟରେ ଦୁଇଟି ପୃଥକ ଦୁର୍ଘଟଣାରେ 3 ମୃତ। ମୃତକଙ୍କ ମଧ୍ୟରେ କାମାକ୍ଷାନଗର ପୂର୍ତ୍ତ ବିଭାଗ କର୍ମଚାରୀ କ୍ଷୀରୋଦ ସାହୁ ଅଛନ୍ତି। ଗତକାଲି ରାତିରେ ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଟ୍ରକ୍ ପିଚୁ ଗାଡ଼ିକୁ ପିଟିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା, 2 ଜଣ ଗୁରୁତର ହୋଇଥିଲେ। ଆଜି କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯାଇଛି। ସେହିପରି ଗତକାଲି ରାତି 8ଟା ସମୟରେ ଜଣେ ବାଇକ୍ ଚାଳକ ସେହି ରାସ୍ତା ଦେଇ ଯାଉଥିବା ସମୟରେ ପିଚୁ ଗାଡ଼ି ପଛପଟ ବାଡ଼େଇ ହେବାରୁ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ। ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ମୟୂରଭଞ୍ଜ ଜିଲ୍ଲାର ବୋଲି କୁହାଯାଉଛି। ବାରମ୍ବାର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ରେକୁଳା ଗାଁ ନିକଟରେ ରାସ୍ତାରୋକ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଦୁର୍ଘଟଣାସ୍ଥଳ ରେକୁଳା ନିକଟରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ କିପରି ମିଳିବ ତା ସହ ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଦାୟିତ୍ୱହୀନତା ପାଇଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଧାୟକ ଶତ୍ରୁଘ୍ନ ଜେନା। ଭୁବନେଶ୍ୱର ପରେ କଟକରେ ଆପାର୍ଟମେଣ୍ଟରେ ପଶି ଲୁଟିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଲୁଟି ନେଲେ। ଧସ୍ତାଧସ୍ତିରେ ବ୍ୟବସାୟୀ ନିରଞ୍ଜନ ଗୋଏଙ୍କା ଆହତ। ବାଦାମବାଡ଼ି ଥାନା ପୋଲିସ ତଦନ୍ତ କରୁଛି। ପୋଲିସକୁ ଆଉ ଡରୁନାହାନ୍ତି ଅପରାଧୀ। ବାଟଘାଟ ଘର ଭିତରେ ବି ପଶି ଲୁଟି ନେଉଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପାର୍ଟମେଣ୍ଟରେ ପଶି ଲୁଟୁଥିଲେ ଦୁର୍ବୃତ୍ତ। ଆଉ ଏବେ ଭାଇଚାରାର ସହର କଟକରେ ଆପାର୍ଟମେଣ୍ଟରେ ପଶି ଦୁର୍ବୃତ୍ତମାନେ ଲୁଟତରାଜ କରିଛନ୍ତି। ସୋମବାର ସନ୍ଧ୍ୟାରେ ବାଦାମବାଡ଼ି ବିକାଶ ନଗରର ଏକ ଆପାର୍ଟମେଣ୍ଟରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମାଲଗୋଦାମର ବ୍ୟବସାୟୀ ନିଜ କାରରୁ ଓହ୍ଲାଇ ବ୍ୟାଗ୍ ଧରି ଆପାର୍ଟମେଣ୍ଟ ସିଡ଼ି ଆଡ଼କୁ ଯାଉଥିଲେ। ଏହି ସମୟରେ ମୋଟରସାଇକେଲରେ ପିଛା କରୁଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଗ୍ ଲୁଟି ନେଇଥିଲା। ଧସ୍ତାଧସ୍ତିରେ ବ୍ୟବସାୟୀ ନିରଞ୍ଜନ ଗୋଏଙ୍କା ଆହତ ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ଖବର ପାଇ ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଏକା ସାଙ୍ଗରେ ଚାଲିଗଲେ ବାପ ପୁଅ। ଏକା ସାଙ୍ଗରେ ଉଠିଲା ଦୁଇଟି କୋକେଇ। ହୃଦଘାତରେ ପ୍ରଥମେ ଚାଲିଗଲେ ବାପା, ତାପରେ ପରେ ଘରେ ପଡ଼ିଥିବା ବାପାଙ୍କର ମୃତଦେହ ଦେଖି ହୃଦଘାତରେ ଚାଲିଗଲେ ପୁଅ। ଏପରି ଗୋଟେ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଣିଆ ସାହିରେ। ବାପା ଜଟିଆ ସାହୁ ଥିଲେ ଜଣେ ଅବସରପ୍ରାପ୍ତ ସୈନିକ। ପୁଅ ରାଜେଶ ପେଶାରେ ଥିଲେ ଜଣେ ଅଟୋ ଡ୍ରାଇଭର। କିଛିଦିନ ତଳେ କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ଡାୟାଲିସିସ୍ ମଧ୍ୟ ତାଙ୍କର ଚାଲିଥିଲା। ରୋଗ ମାଡ଼ି ବସିବା କାରଣରୁ ପ୍ରାୟ 2 ମାସ ହେବ ଅଟୋ ଚଳାଇ ପାରୁନଥିଲେ। ବାପାଙ୍କ ପେନ୍ସନରେ ଘର ଚାଲିଥିଲା। ହେଲେ ପ୍ରଥମେ ହୃଦଘାତରେ ବାପାଙ୍କର ମୃତ୍ୟୁ ଖବର ଶୁଣି ପୁଅ ରାଜେଶ ବି ହୃଦଘାତରେ ପ୍ରାଣ ହରାଇଥିଲେ। ଅଚାନକ ବାପା ପୁଅଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏକା ସାଙ୍ଗରେ ସାହି ଲୋକେ ଭିଡ଼ିଥିଲେ ଦୁଇଟି କୋକେଇ। ଏପରି ଖବର ଜାଣିବା ପରେ ଆନନ୍ଦପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅସହାୟ ପରିବାରକୁ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ ମୃତ୍ୟୁ ଘଟଣାରେ ତନାଘନା। ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀ ତଦନ୍ତ କରିଛନ୍ତି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ର ତନାଘନା। ବାଡ଼ି ଖତଗଦାରୁ ଛତୁଆ ଜବତ। ପରୀକ୍ଷା ପାଇଁ ପଠାଗଲା ନମୁନା। ଛତୁଆ ଖାଇ ମୃତ୍ୟୁକୁ ସମାଜ ମଙ୍ଗଳ ଅଧିକାରୀ ଖଣ୍ଡନ କରିଛନ୍ତି। ଛତୁଆ ଖାଇ ମୃତ୍ୟୁ ନା ଏହା ପଛରେ ଅନ୍ୟ କିଛି କାରଣ ଅଛି ତାର ଖୋଳତାଡ଼ ଚାଲିଛି। ବିଷାକ୍ତ ଛତୁଆ ଖାଇ ଦୁଇ ଶିଶୁ ମୃତ୍ୟୁ ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ମହିଳାଙ୍କ ଉପରେ ଅପରାଧ ବଢ଼ି ବଢ଼ି ଚାଲିଛି। ଛତୁଆ ବିତରଣ କମ୍ପାନୀ ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, କିଛି ମାସ ତଳେ ଆମ୍ବଟାକୁଆ ଖାଇ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା।